Hello everyone, welcome back to our channel Odia Honours Code 8 Unit 1 ଗୋଟେ selected long question answer discussion କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ସ୍ତୁତି ଚିନ୍ତାମଣି ବିଷୟରେ, ସ୍ତୁତି ଚିନ୍ତାମଣି 37 ବୋଲି ବିଷୟରେ ଆମେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଡିସ୍କସନ୍ କରିଥିଲେ। ଆଜି ତାର ସେକେଣ୍ଡ କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିବା। ସନ୍ଥ କବି ଭୀମ ଭୋଇଙ୍କ ଭକ୍ତି ଚେତନା ଓ ସମାଜ ସଂସ୍କାର ମନୋଭାବ ଆଲୋଚନା କର। ସ୍ତୁତି ଚିନ୍ତାମଣି କିଏ ଲେଖିଥିଲେ ନା ସନ୍ଥ କବି ଭୀମ ଭୋଇ। ମନେ ରଖିବ, ଭୀମ ଭୋଇଙ୍କୁ କ'ଣ ଆଖ୍ୟା ଦିଆଯାଇଥିଲା ନା ସନ୍ଥ କବି। ହେଲା, ସନ୍ଥ କବି ଆଖ୍ୟା ଦିଆଯାଇଥିଲା ଭୀମ ଭୋଇଙ୍କୁ। ତାଙ୍କ ସେ ଯେଉଁ ରଚନା କରିଥିଲେ ସ୍ତୁତି ଚିନ୍ତାମଣି, ଯାହାର କି ଆମେ 37 ବୋଲି ଆମେ ପଢ଼ୁଥିଲେ ବା 37 ଅଧ୍ୟାୟ ଆମେ ପଢ଼ୁଥିଲେ, ତାର ସେଥିରେ ଯେଉଁ ବର୍ଣ୍ଣନା କରାଯାଇଥିବା ଭକ୍ତି ଚେତନା ଓ ସମାଜ ସଂସ୍କାର ମନୋଭାବ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବ। ଫାର୍ଷ୍ଟ ଆସିଲା ଉପକ୍ରମ। ଓକେ, ଉପକ୍ରମ ମୁଁ ଲେଖିବାକୁ ଭୁଲି ଯାଇଛି, ସରି। ଫାର୍ଷ୍ଟ ଆମେ ଉପକ୍ରମ ଦେଖିବା। ଓଡ଼ିଆ ସାହିତ୍ୟର ଆଧ୍ୟାତ୍ମିକ ଓ ସାମାଜିକ ଆକାଶରେ ସନ୍ଥକବି ଭୀମଭୋଇ ଏକ ଉଜ୍ଜଳ ନକ୍ଷତ୍ର। ଓଡ଼ିଆ ସାହିତ୍ୟର ଆଧ୍ୟାତ୍ମିକ ଆଉ ସାମାଜିକ ଆକାଶରେ ହେଉଛନ୍ତି ସନ୍ଥକବି ଭୀମଭୋଇ ଗୋଟେ ହେଉଛନ୍ତି ଉଜ୍ଜଳ ନକ୍ଷତ୍ର ବା ତାରା ଭଳିଆ। ଊନବିଂଶ ଶତାବ୍ଦୀର ଓଡ଼ିଶାରେ ମହିମା ଧର୍ମ ପ୍ରଚାରକ ଭାବେ ସେ କେବଳ ଭଜନ ଓ ଜଣାଣ ଲେଖିନାହାନ୍ତି, ବରଂ ସମାଜର କୁସଂସ୍କାର ବିରୁଦ୍ଧରେ ଏକ ବିପ୍ଳବ ସୃଷ୍ଟି କରିଛନ୍ତି। ଊନବିଂଶ ଶତାବ୍ଦୀର ଓଡ଼ିଶାରେ ମହିମା ଧର୍ମ ପ୍ରଚାରକ ଭାବେ କ'ଣ କରିଥିଲେ ନା ସେ ଭଜନ ଲେଖିଥିଲେ, ଜଣାଣ ଲେଖିଥିଲେ, ସେତିକି କରିନାହାନ୍ତି, ବରଂ କ'ଣ କରୁଛନ୍ତି ନା ସମାଜର କୁସଂସ୍କାର ବିରୁଦ୍ଧରେ ଏକ ବିପ୍ଳବ ସୃଷ୍ଟି କରିଛନ୍ତି। ସମାଜରେ ଯେଉଁ କୁସଂସ୍କାର, ବିଭିନ୍ନ ପ୍ରକାର କୁସଂସ୍କାର ପ୍ରଚଳିତ ଥିଲା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ବା ବିପ୍ଳବ ସୃଷ୍ଟି କରିଛନ୍ତି। ବୁଝିଲା? ଫାର୍ଷ୍ଟ ଦେଖିବା ଭକ୍ତି ଚେତନା। ହେଲା, ନିର୍ଗୁଣ ଓ ମାନବୀୟ ପ୍ରେମ ଦେଖିବା। ଭୀମ ଭୋଇଙ୍କ ଭକ୍ତି ଚେତନା ମୁଖ୍ୟତଃ ଅଲେଖ ମହିମା ବା ଶୂନ୍ୟ ବ୍ରହ୍ମଙ୍କ ଉପାସନା ଉପରେ ଆଧାରିତ। ହେଲା, ଭୀମ ଭୋଇ ଯେଉଁ ଥିଲେ, ଭୀମ ଭୋଇଙ୍କ ଭକ୍ତି ଚେତନା ମୁଖ୍ୟତଃ କାହା ଉପରେ ଆଧାରିତ ନା ଅଲେଖ ମହିମା, ହେଲା, ତାଙ୍କ ଉପରେ ଆଧାରିତ ବା ଶୂନ୍ୟ ବ୍ରହ୍ମଙ୍କ ଉପାସନା ଉପରେ ଆଧାରିତ। ତାଙ୍କ ଭକ୍ତିର କେତେକ ବିଶେଷତ୍ୱ ରହିଛି। କ'ଣ କ'ଣ ବିଶେଷତ୍ୱ ରହିଛି ଦେଖିବା। ଫାର୍ଷ୍ଟ ଆସିଲା ଶୂନ୍ୟ ଉପାସନା। ସେ ମୂର୍ତ୍ତି ପୂଜାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କ ମତରେ ଭଗବାନ ହାଟ ବାଟ ବା କାଠ ପଥରର ମୂର୍ତ୍ତିରେ ନାହାନ୍ତି, ସେ ଅଦୃଶ୍ୟ, ଅଲେଖ ଓ ଅବର୍ଣ୍ଣନୀୟ। ହେଲା, ଭୀମ ଭୋଇଙ୍କ ମତରେ ମୂର୍ତ୍ତି ପୂଜାକୁ କ'ଣ କରୁଥିଲେ ନା ସେ ବିରୋଧ କରୁଥିଲେ, ପ୍ରତ୍ୟାଖ୍ୟାନ କରୁଥିଲେ। ତାଙ୍କ ମତରେ ଭଗବାନ ହେଉଛନ୍ତି କି ନା ହାଟ ବାଟ କାଠ ଓ ମୂର୍ତ୍ତିରେ ଭଗବାନ ନାହାନ୍ତି। ଭଗବାନ ହେଉଛନ୍ତି କି ନା ଯିଏ ଅଦୃଶ୍ୟ, ଅଲେଖ ଆଉ ଅବର୍ଣ୍ଣନୀୟ, ତାଙ୍କୁ ବର୍ଣ୍ଣନା ମଧ୍ୟ କରିହେବ ନାହିଁ, ତାଙ୍କୁ ଲେଖି ହେବନି, ସେ ହେଉଛନ୍ତି ଅଦୃଶ୍ୟ, ସେ ଦେଖା ବି ଯିବେ ନାହିଁ। କିଏ ନା ଭଗବାନ। କାହା ମତରେ ନା ଭୀମ ଭୋଇଙ୍କ ମତରେ ଭଗବାନ ହେଉଛନ୍ତି ଅଦୃଶ୍ୟ, ଅଲେଖ ଆଉ ଅବର୍ଣ୍ଣନୀୟ। ଦେନ୍ ଆସିଲା ଆତ୍ମସମର୍ପଣ ଓ ବିଶ୍ୱପ୍ରେମ। ହେଲା, ଆତ୍ମସମର୍ପଣ ଓ ବିଶ୍ୱପ୍ରେମ। ତାଙ୍କ ଭକ୍ତି କେବଳ ନିଜର ମୁକ୍ତି ପାଇଁ ନଥିଲା, ସେ ସମଗ୍ର ବିଶ୍ୱର ଦୁଃଖ ଦୂର କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଭୀମ ଭୋଇ କ'ଣ କରୁଥିଲେ ନା କେବଳ ନିଜର ମୁକ୍ତି ପାଇଁ ସେ ଭକ୍ତି କରୁନଥିଲେ ବା ପ୍ରାର୍ଥନା କରୁନଥିଲେ, ସେ ସମଗ୍ର ବିଶ୍ୱର ଯେଉଁ ଦୁଃଖ ରହିଛି ତାକୁ ଦୂର କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଗୁହାରି କରୁଥିଲେ। ତାଙ୍କର ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଏହି କାରୁଣ୍ୟ ଭରା ଭକ୍ତିର ଚିତ୍ର ଦେଖିବାକୁ ମିଳେ। ତାଙ୍କର ଯେଉଁ ସ୍ତୁତି ଚିନ୍ତାମଣି ଯେଉଁ ଗ୍ରନ୍ଥ ରହିଛି, ସେଥିରେ କ'ଣ ହେଇଛି ନା କାରୁଣ୍ୟ ଭରା ଭକ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ଦେନ୍ ଆସିଲା ଗୁରୁ ଭକ୍ତି। ଗୁରୁ ଭକ୍ତି ଦେଖିବା କ'ଣ? ମହିମା ଗୋସାଇଙ୍କୁ ସେ ସାକ୍ଷାତ ବ୍ରହ୍ମ ଭାବେ ଗ୍ରହଣ କରିଥିଲେ। ମହିମା ଗୋସାଇଁ ଯେଉଁ ଥିଲେ, ତାଙ୍କୁ ସେ ସାକ୍ଷାତ ବ୍ରହ୍ମ ବୋଲି ସେ ଗ୍ରହଣ କରିଥିଲେ, ଶୂନ୍ୟ ବ୍ରହ୍ମ ବୋଲି ସେ ଗ୍ରହଣ କରିଥିଲେ। ଗୁରୁଙ୍କ କୃପା ବିନା ଜ୍ଞାନ ବା ମୋକ୍ଷ ଅସମ୍ଭବ ବୋଲି ସେ ବିଶ୍ୱାସ କରିଥିଲେ। ଭୀମ ଭୋଇ କ'ଣ ବିଶ୍ୱାସ କରୁଥିଲେ ନା ଗୁରୁଙ୍କ ବିନା ଜ୍ଞାନ ବା ମୋକ୍ଷ ଅସମ୍ଭବ, ହେଲା, ବା ମୁକ୍ତି ଯେଉଁଟା ହେଲା, ମୁକ୍ତି ଅସମ୍ଭବ ବୋଲି ସେ ବିଶ୍ୱାସ କରୁଥିଲେ। ଦେନ୍ ଆସିଲା ଆତ୍ମନିବେଦନ। ଭୀମ ଭୋଇ ନିଜକୁ ଅତ୍ୟନ୍ତ ନୀଚ ଓ ପାପୀ ମନେକରି ପ୍ରଭୁଙ୍କ କରୁଣା ଭିକ୍ଷା କରିଛନ୍ତି। ଭୀମ ଭୋଇ କ'ଣ କରିଛନ୍ତି ନା ନିଜକୁ ଅତ୍ୟନ୍ତ ନୀଚ, ଅତ୍ୟନ୍ତ ତଳ ଶ୍ରେଣୀର ଦେଖିଛନ୍ତି, ପାପୀ ବୋଲି ମନେ କରିକି ପ୍ରଭୁଙ୍କୁ କରୁଣା ଭିକ୍ଷା କରିଛନ୍ତି। ଏହି ନିରାଭରଣ ଅକପଟ ଭକ୍ତି ହିଁ ତାଙ୍କ ରଚନାବଳୀକୁ ହୃଦୟସ୍ପର୍ଶୀ କରିଛି। ଏ ଯେଉଁ ନିରାଭରଣ ଆଉ ଅକପଟ ଭକ୍ତି ରହିଛି, ସେଟା କ'ଣ କରୁଛି ନା ଭୀମ ଭୋଇଙ୍କ ରଚନାବଳୀକୁ ହୃଦୟସ୍ପର୍ଶୀ କରେଇଛି। ବୁଝିହେଲା? ଦେନ୍ ଆସିଲା ସମାଜ ସଂସ୍କାର ମନୋଭାବ। ସମାଜ ସଂସ୍କାର ମନୋଭାବ ତାଙ୍କର କ'ଣ ଥିଲା, କିଭଳି ଥିଲା ଦେଖିବା। ହେଲା, ସାମ୍ୟବାଦ ଓ ବିପ୍ଳବ।
ଭୀମ ଭୋଇ କେବଳ ଜଣେ ସନ୍ଥ ନଥିଲେ, ସେ ଥିଲେ ଜଣେ ଯୁଗ ସଂସ୍କାରକ। ଭୀମ ଭୋଇ କେବଳ ଜଣେ ସନ୍ଥ ନଥିଲେ, ସେ ଥିଲେ କ'ଣ ନା ଜଣେ ଯୁଗ ସଂସ୍କାରକ। ହେଲା, ସେ ସମୟରେ ଜଟିଳ ଜାତି ପ୍ରଥା ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ହେଲା, ଯେଉଁ କୁସଂସ୍କାର ସେତେବେଳେ ମଧ୍ୟଯୁଗୀୟ ଓଡ଼ିଶାରେ ଯେଉଁ କୁସଂସ୍କାର ପ୍ରଚଳିତ ଥିଲା, ଜାତି ପ୍ରଥା ହେଉ, ଅନ୍ଧବିଶ୍ୱାସ ହେଉ, ବାଲ୍ୟ ବିବାହ ହେଉ, ସେସବୁ ବିରୁଦ୍ଧରେ କ'ଣ କରିଥିଲେ ନା ସେ ସ୍ୱର ଉତ୍ତୋଳନ କରିଥିଲେ। ଫାର୍ଷ୍ଟ ଆସିଲା ଜାତିହୀନ ସମାଜର ପରିକଳ୍ପନା। ସେତେବେଳେ ଜାତିଭେଦ ପ୍ରଥା ଚରମ ସୀମାରେ ଥିଲା। ହେଲା, ମଧ୍ୟଯୁଗୀୟ ସମୟରେ କ'ଣ ହେଇଥିଲା ନା ଜାତିଭେଦ ପ୍ରଥା ହେଉଛି ଚରମ ସୀମାରେ ପହଞ୍ଚିଥିଲା। ଭୀମ ଭୋଇ ଜଣେ କନ୍ଧ ଶ୍ରେଣୀର ହୋଇଥିବାରୁ ସମାଜର ଅବହେଳିତ ଲୋକଙ୍କ କଷ୍ଟ ବୁଝିପାରୁଥିଲେ। ଭୀମ ଭୋଇ କେଉଁ ଶ୍ରେଣୀର ଥିଲେ ନା କନ୍ଧ ଶ୍ରେଣୀର। ହେଲା, କନ୍ଧ ଶ୍ରେଣୀର ସେ ହୋଇଥିବାରୁ ସେଥିପାଇଁ ସମାଜ ଯେଉଁ ଅବହେଳିତ ଲୋକମାନେ ଥିଲେ, ସେମାନଙ୍କ କଷ୍ଟ ସେମାନେ ଭୀମ ଭୋଇ ବୁଝିପାରୁଥିଲେ। ଦେନ୍ ଆସିଲା ଅନ୍ଧବିଶ୍ୱାସର ବିରୋଧ। ସେ ଅନ୍ଧବିଶ୍ୱାସର କେମିତି ବିରୋଧ କରୁଥିଲେ? ସେ ବ୍ରାହ୍ମଣ୍ୟବାଦର କଠୋର ନୀତି, ପଶୁବଳି ଓ ଅଯଥା କର୍ମକାଣ୍ଡକୁ ତୀବ୍ର ସମାଲୋଚନା କରିଥିଲେ। ବ୍ରାହ୍ମଣ୍ୟବାଦ ଯେଉଁମାନେ ଥିଲେ, ତାଙ୍କର କଠୋର ସବୁ ନୀତି ଥିଲା, ଜଟିଳ ନୀତି ସବୁ ରହିଥିଲା, ପଶୁ ବଳି ଦିଆଯାଉଥିଲା, ଅଯଥା ଯେଉଁ କର୍ମକାଣ୍ଡ ସବୁ ଥିଲା, ତାକୁ କ'ଣ କରୁଥିଲେ? ଭୀମ ଭୋଇ ତୀବ୍ର ସମାଲୋଚନା କରିଥିଲେ। ତାଙ୍କ ମତରେ ସରଳ ଜୀବନଯାପନ ଓ ପବିତ୍ର ଚରିତ୍ର ହିଁ ପ୍ରକୃତ ଧର୍ମ। ଭୀମ ଭୋଇଙ୍କ ମତରେ ପ୍ରକୃତ ଧର୍ମ କ'ଣ ନା ସରଳ ଜୀବନଯାପନ ଆଉ ପବିତ୍ର ଚରିତ୍ର ହେଉଛି ପ୍ରକୃତ ଧର୍ମ। ଦେନ୍ ଆସିଲା ବିଶ୍ୱ ମାନବବାଦ। ହେଲା, ବିଶ୍ୱ ମାନବବାଦ ତାଙ୍କ ସବୁଠାରୁ ବଡ଼ ସଂସ୍କାରବାଦୀ ଚିନ୍ତାଧାରା ଥିଲା ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କ ସବୁଠୁ ବଡ଼ ସଂସ୍କାରବାଦୀ ଚିନ୍ତାଧାରା କ'ଣ ଥିଲା ନା ଜଗତ ଉଦ୍ଧାର ହେଉ, ଜଗତ ସବୁବେଳେ ଭଲରେ ରହୁ, ସବୁ କ'ଣ ସବୁ ବିପଦରୁ ଜଗତ ଉଦ୍ଧାର ହେଉଥାଉ। ସେ ନିଜେ ନର୍କକୁ ଯିବାକୁ ପ୍ରସ୍ତୁତ ଥିଲେ ଯଦି ତାହା ଦ୍ୱାରା ପୃଥିବୀର ଦୁଃଖୀ ମଣିଷଙ୍କର ଉଦ୍ଧାର ହୁଏ। ହେଲା, ଭୀମ ଭୋଇ କ'ଣ କହୁଥିଲେ ନା ନିଜକୁ ମାନେ ନର୍କକୁ ଯିବାକୁ ସେ ପ୍ରସ୍ତୁତ ଥିଲେ ଯଦି ପୃଥିବୀର ସମସ୍ତ ଦୁଃଖୀ ଦରିଦ୍ରଙ୍କର ଭଲ ହେବ। ସେ ନର୍କକୁ ଯିବା ଦ୍ୱାରା ଯଦି ପୃଥିବୀର ଯେକୌଣସି ଗରିବ ହୁଅନ୍ତୁ, ଦୁଃଖୀ ହୁଅନ୍ତୁ, ଯଦି ସେମାନଙ୍କର ଭଲ ହେବ, ତେବେ ଭୀମ ଭୋଇ ନର୍କକୁ ଯିବାକୁ ମଧ୍ୟ ପ୍ରସ୍ତୁତ ରହିଥିଲେ। ଏହା ହିଁ ଥିଲା ତାଙ୍କର ଶ୍ରେଷ୍ଠ ମାନବବାଦ। ହେଲା, ଏହା ଥିଲା କ'ଣ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ହେଲା, ଏହା ଥିଲା ତାଙ୍କର ଶ୍ରେଷ୍ଠ ମାନବବାଦ। ଦେନ୍ ଆସିଲା ସାହିତ୍ୟ ମାଧ୍ୟମରେ ଜାଗରଣ। ସାହିତ୍ୟ ମାଧ୍ୟମରେ ଜାଗରଣ, ତାଙ୍କର ଭଜନ, ଜଣାଣ, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା ଆଦି ସାଧାରଣ ଲୋକଙ୍କ ଭାଷାରେ ଲେଖାଯାଇଥିଲା, ଯାହା ସମାଜରେ ଆଧ୍ୟାତ୍ମିକ ଓ ସାମାଜିକ ସଚେତନତା ସୃଷ୍ଟି କରିପାରିଥିଲା। ସେ କ'ଣ କ'ଣ ଲେଖିଥିଲେ ସାହିତ୍ୟରେ? କ'ଣ କ'ଣ ସବୁ ଲେଖିଥିଲେ ନା ଭଜନ ଲେଖିଥିଲେ, ଜଣାଣ ଲେଖିଥିଲେ, ସ୍ତୁତି ଚିନ୍ତାମଣି ଲେଖିଥିଲେ, ବ୍ରହ୍ମ ନିରୂପଣ ଗୀତା ମଧ୍ୟ ସେ ରଚନା କରିଥିଲେ। ଏସବୁ କେଉଁ ଭାଷାରେ ଲେଖା ହେଇଥିଲା ନା ସାଧାରଣ ଲୋକଙ୍କ ଭାଷାରେ। ହେଲା, ଯେମିତିକି ସାଧାରଣ ଲୋକ, ଜନସାଧାରଣ ବୁଝିପାରିବେ, ସେଇଭଳି ଭାଷାରେ ସେ ଲେଖିଥିଲେ, ଯାହା ସମାଜର ଆଧ୍ୟାତ୍ମିକ ଆଉ ସାମାଜିକ ଚେତନା ସୃଷ୍ଟି କରିପାରିଥିଲା ତାଙ୍କ ଲେଖା ସବୁ। ବୁଝିଲା? ଦେନ୍ ଆସିଲା ଉପସଂହାର। ସନ୍ଥ କବି ଭୀମ ଭୋଇଙ୍କ ଦର୍ଶନରେ ଭକ୍ତି ଓ ସମାଜ ସଂସ୍କାର ପରସ୍ପରର ପରିପୂରକ। ସନ୍ଥ କବି ଆଉ ଭୀମ ଭୋଇଙ୍କ ଦର୍ଶନରେ ଭକ୍ତି ଆଉ ସମାଜ ସଂସ୍କାର ହେଉଛି ପରସ୍ପର ପରିପୂରକ। ସେ ମଣିଷ ମଧ୍ୟରେ ଈଶ୍ୱରଙ୍କୁ ଦେଖୁଥିଲେ। ସେ ମଣିଷ ମଧ୍ୟରେ କାହାକୁ ଦେଖିଥିଲେ ନା ଈଶ୍ୱରଙ୍କୁ ଦେଖିଥିଲେ ଆଉ ସମାଜର ପୀଡ଼ିତ ଶ୍ରେଣୀର ଆଖିରୁ ଲୁହ ପୋଛିବାକୁ ଚାହିଁଥିଲେ। ମଣିଷ ଭିତରେ ସେ କାହାକୁ ଦେଖିଥିଲେ? ଈଶ୍ୱରଙ୍କୁ ଦେଖିଥିଲେ। କ'ଣ ହେଇଛି ନା ଭୀମ ଭୋଇ କ'ଣ ଥିଲେ ନା ମଣିଷଙ୍କ ଶରୀରରେ ଈଶ୍ୱରଙ୍କୁ ଦେଖୁଥିଲେ ଆଉ ସମାଜ ପୀଡ଼ିତ ଶ୍ରେଣୀ ଯେଉଁମାନେ ଥିଲେ, ତାଙ୍କ ଆଖିରୁ ଲୁହ ପୋଛିବାକୁ ସେ ଚାହୁଁଥିଲେ। ଯେହେତୁ ମଣିଷମାନଙ୍କୁ ସେ କ'ଣ ଥିଲେ ନା ଈଶ୍ୱର ବୋଲି ମାନୁଥିଲେ। ହେଲା, ମଣିଷ ଭିତରେ ଈଶ୍ୱରଙ୍କ ରୂପ ସେ ଦେଖିବାକୁ ପାଉଥିଲେ। ତାଙ୍କର ଏହି ବିଶ୍ୱଜନୀନ ଚିନ୍ତାଧାରା ପାଇଁ ସେ ଆଜି ମଧ୍ୟ ଜଣେ ପ୍ରାତଃ ସ୍ମରଣୀୟ ମହାପୁରୁଷ ଭାବେ ପରିଚିତ। ତାଙ୍କର ଏଇ ଯେଉଁ ବିଶ୍ୱଜନୀନ ଚିନ୍ତାଧାରା ଥିଲା, ସେଥିପାଇଁ ସେ ଆଜି ମଧ୍ୟ ଜଣେ ପ୍ରାତଃ ସ୍ମରଣୀୟ ମହାପୁରୁଷ ଭାବେ ପରିଚିତ ଅଛନ୍ତି। ବୁଝିଲା? ଏଇଟା ଥିଲା କୋର୍ 8 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦେଖାଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PDF ପାଇପାରିବ। ଓକେ,